ବେଆଇନ ପଥର ଖୋଳାରେ ତହସିଲ ପକ୍ଷରୁ ଚଢାଉ। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବେଆଇନ ପଥର କ୍ରସରକୁ ସିଲ୍ କଲେ ଚିତ୍ରକୋଣ୍ଡା ତହସିଲଦାର ଟି ପଦ୍ମନାଭ ଦୋରା। ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବ ପଞ୍ଚାୟତ ନିକଟସ୍ଥ ସେମିଳିପଦର ଗ୍ରାମରେ ଆନ୍ଧ୍ରର ପାଟୁରଙ୍ଗ ଗ୍ରାମର ଏକ ଠିକା ସଂସ୍ଥା କମ୍ପାନୀ ପ୍ରଶାସନର ବିନା ଅନୁମତିରେ ମାସ ମାସ ଧରି ଏକ ବେଆଇନ ପଥର କ୍ରସର ଚଳାଇଥିବା ବେଳେ ଏହାକୁ ସିଲ୍ କରି କ୍ରସରରେ ନିୟୋଜିତ ଥିବା ସମସ୍ତ ଗାଡ଼ି ଓ ମେସିନ୍କୁ ଜବତ କରିଛି ଚିତ୍ରକୋଣ୍ଡା ତହସିଲ। ତେବେ ତହସିଲଦାରଙ୍କର କହିବା ଅନୁଯାୟୀ, ଉକ୍ତ ଠିକା ସଂସ୍ଥା କମ୍ପାନୀ ବେଆଇନ ଭାବରେ ଲଘୁ ଖଣିଜ ସମ୍ପଦ ଲୁଟ୍ କରୁଥିବା ବେଳେ ପ୍ରଶାସନିକ ସ୍ତରରେ କୌଣସି ଆଦେଶ ନଥିବା କଥା କହିଛନ୍ତି ଏବଂ ଉକ୍ତ କମ୍ପାନୀଠାରୁ ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଆଜି ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ନିକଟବର୍ତ୍ତୀ ଶିମିଳିପଦର ଗାଁ ପାଖରେ ବେଆଇନ ଭାବରେ ଆନ୍ଧ୍ରର ଜଣେ କଣ୍ଟ୍ରାକ୍ଟର ଏଠି ଆସି ପାଞ୍ଚଟା JCB ଏବଂ ଗୋଟେ ଟ୍ରାକ୍ଟରରେ ଖୋଳୁଥିବାର ଦେଖାଗଲା ଏବଂ ଆମ ତହସିଲ ଟିମ୍, ମୁଁ ନିଜେ ଯାଇକି ସେଇଟାକୁ ବର୍ତ୍ତମାନ ଜବତ କରାଯାଇଅଛି। ଆଉ ସେଥିପାଇଁ ଆମର OMMC rule ଅନୁସାରେ ସର୍ବାଧିକ ଯେତେ ପରିମାଣର ଫାଇନ୍ ହେଇପାରିବ, ଆମେ ସେଇ ଜରିମାନା ଆଦାୟ କରିବୁ।
ସାର୍, କେବେଠାରୁ ଏସବୁ ଚଲେଇଥିଲା ସେଇ ଆନ୍ଧ୍ରର ସଂସ୍ଥା?
ଯାହା ଜଣାପଡ଼ୁଛି, ବର୍ତ୍ତମାନ ଗୋଟେ 15-20 ଦିନ ହେଲା ଏହି କାର୍ଯ୍ୟକ୍ରମ ଚାଲିଥିଲା।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।